ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କେତେବେଳେ କେଉଁ ନାମ ନେଇ ମନ୍ତ୍ର ଜପ କଲେ କ'ଣ ହୁଏ, ତେବେ ଚାଲନ୍ତୁ ଜାଣିବା। ଔଷଧ ସେବନ ସମୟରେ ଭଗବାନ ବିଷ୍ଣୁଙ୍କ ନାମ ନେଇ ଏହି ମନ୍ତ୍ର ଜପ କଲେ ଶୀଘ୍ର ଆରୋଗ୍ୟ ଲାଭ ହୁଏ। ଓಂ ବିଷ୍ଣୁ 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 ମମ ଶରୀର ଆରୋଗ୍ୟମ ନମଃ। ଭଜନ ସମୟରେ ଭଗବାନ ବିଷ୍ଣୁଙ୍କର ଜନାର୍ଦ୍ଦନ ନାମ ନେଇ ଏହି ମନ୍ତ୍ରକୁ ଜପ କଲେ ବିଷତୁଲ୍ୟ ଖାଦ୍ୟ ମଧ୍ୟ ଅମୃତ ସମ ହୋଇଯାଏ। ଓଁ ଜଂ ଜଂ ଜନାର୍ଦ୍ଦନ ମମ ସ୍ୱାସ୍ଥ୍ୟ ବର୍ଦ୍ଧକಂ ନମଃ। ବିଦେଶ ଯାତ୍ରା ସମୟରେ ଭଗବାନ ବିଷ୍ଣୁଙ୍କର ଜଗନ୍ନାଥ ନାମ ନେଇ ଏହି ମନ୍ତ୍ର ଜପ କଲେ ଯାତ୍ରା ଶୁଭ ହୁଏ। ଓଁ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସୀ ଶାନ୍ତି କୁରୁ ନମଃ। ବିପଦ ବେଳେ ଭଗବାନ ବିଷ୍ଣୁଙ୍କର ରାମଚନ୍ଦ୍ର ନାମ ନେଇ ଏହି ମନ୍ତ୍ରକୁ ଜପ କଲେ ବିପଦ ବିନାଶ ହୁଏ। ଓଁ ଶ୍ରୀଂ ଶ୍ରୀଂ ରାମାୟ ରାମଚନ୍ଦ୍ରାୟ ମମ ଦୁର୍ଗତି ହର ନମଃ। ସଙ୍କଟ ବେଳେ ଭଗବାନ ବିଷ୍ଣୁଙ୍କର ନାରାୟଣ ନାମ ସ୍ମରଣ କରି ଏହି ମନ୍ତ୍ରକୁ ଜପ କଲେ ସଙ୍କଟ ଦୂର ହୋଇଯାଏ। ଓଁ କ୍ଲିଂ ନାରାୟଣ ମଧୁସୂଦନାୟ ମମ ଆତଙ୍କବାଦ ହରାୟ ନମଃ। ଯାତ୍ରା ଅନୁକୂଳ ସମୟରେ ଭଗବାନ ବିଷ୍ଣୁଙ୍କର ଯାଦବ ନାମକୁ ସ୍ମରଣ କରି ଏହି ମନ୍ତ୍ର ଜପ କଲେ ଯାତ୍ରା ସୁଫଳ ହୋଇଥାଏ। ଓଁ ଜଂ ଜାଂ ଯାଦବାୟ ନମଃ, ଯାତ୍ରା ସଫଳ କୁରୁ ନମଃ। ଦେହତ୍ୟାଗ ସମୟରେ ଭଗବାନ ବିଷ୍ଣୁଙ୍କର ବାସୁଦେବ ନାମ ସ୍ମରଣ କରି ଏହି ମନ୍ତ୍ର ଜପ କଲେ ବୈକୁଣ୍ଠ ଲାଭ ହୁଏ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପ୍ରୀଂ ପରମେଶ୍ୱରାୟ ପରମାତ୍ମନେ ନମଃ। ଭଗବତଂ ବାସୁଦେବ ମମ ଆତ୍ମା ସ୍ୱର୍ଗାୟ ଗମନ କୁରୁ ନମଃ। ପର୍ବତ ବା କୌଣସି ଉଚ୍ଚ ସ୍ଥାନକୁ ଚଢ଼ିବା ସମୟରେ ଭଗବାନ ବିଷ୍ଣୁଙ୍କର ରଘୁନାଥ ନାମ ସ୍ମରଣ କରି ଏହି ମନ୍ତ୍ର ଜପ କଲେ ବିପଦ ଖଣ୍ଡନ ହୁଏ। ଓଁ ରଂ ରଂ ରଘୁନାଥାୟ ମମ ଶରୀର ବୃକ୍ଷଂ ବୃକ୍ଷଂ ନମଃ। ଅରଣ୍ୟକୁ ଗଲାବେଳେ ଭଗବାନ ବିଷ୍ଣୁଙ୍କର ନରସିଂହ ନାମ ସ୍ମରଣ କରି ପୂର୍ବକ ଏହି ମନ୍ତ୍ରକୁ ଜପ କଲେ ଅରଣ୍ୟର ସବୁ ବିପଦ ଦୂର ହୁଏ। ଓଁ ସର୍ବେଶ୍ୱରାୟ ନରସିଂହ ମମ ବାଘ୍ର ସିଂହ ଜନ୍ତୁଂ ସର୍ବଭୟ ନିବାରିତ ନମଃ। ଶୋଇବା ବେଳେ ଭଗବାନ ବିଷ୍ଣୁଙ୍କର ପଦ୍ମନାଭ ନାମ ସ୍ମରଣ କରି ଏହି ମନ୍ତ୍ରକୁ ଜପ କଲେ ଶୟନ ସୁଖକର ହୁଏ, ଦୁଃସ୍ୱପ୍ନ ଦୂର ହୁଏ। ଓଁ ପ୍ରୀଂ ପଦ୍ମନାଭାୟ ନମଃ। ବିବାହ ସମୟରେ ଭଗବାନ ବିଷ୍ଣୁଙ୍କର ପ୍ରଜାପତି ନାମ ସ୍ମରଣ ପୂର୍ବକ ଏହି ମନ୍ତ୍ରକୁ ଜପ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ଓଁ ପ୍ରଜାପତି ଋଷି ଅନୁଷ୍ଠୁପ ଛନ୍ଦ ମମ ଦାମ୍ପତ୍ୟ ସୁଖ ଭୋଗ ନମଃ। ଯୁଦ୍ଧ କଲାବେଳେ ବା ସଂଘର୍ଷ ବେଳେ ଭଗବାନ ବିଷ୍ଣୁଙ୍କର ଚକ୍ରଧର ନାମ ସ୍ମରଣ ପୂର୍ବକ ଏହି ମନ୍ତ୍ରକୁ ଜପ କଲେ ଯୁଦ୍ଧରେ ଜୟ ହୁଏ ଓ ଶତ୍ରୁ ଦମନ ହୁଏ। ଓଁ କ୍ଲିଂ ଚ ଚକ୍ରଧରಂ ଦେବଂ ମମ ଶତ୍ରୁ ବିନାଶାୟ ନମଃ। ତୀର୍ଥଯାତ୍ରା ବେଳେ ଭଗବାନ ବିଷ୍ଣୁଙ୍କର ଈଶ୍ୱର ନାମ ସ୍ମରଣ ପୂର୍ବକ ଏହି ମନ୍ତ୍ର ପାଠ କଲେ ତୀର୍ଥଯାତ୍ରା ସଫଳ ହୁଏ। ଓଁ ଶ୍ରୀଂ ସଂ ଈଶ୍ୱରାୟ ମମ ତୀର୍ଥଯାତ୍ରା ସଫଳ କୁରୁ ନମଃ। ତ ଫ୍ରେଣ୍ଡସ୍, ଜାଣିଲେ ତ କେତେବେଳେ ଆଉ କେଉଁ ନାମରେ ମନ୍ତ୍ର ଜପ କଲେ ଲାଭ ଆଉ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.